ଡାକ୍ତର ଭଳି ପେଶାରେ ଯେଉଁମାନେ ଆସିଛନ୍ତି, ସେମାନେ ରୋଗୀ ସେବାକୁ ବ୍ୟାହତ କରି ଗୋଟେ ଯୁଦ୍ଧ ମୋଡ଼ରେ ଯଦି ଆକ୍ସନକୁ ଅଜେଇବେ, ଅତି ଦୁର୍ଭାଗ୍ୟଜନକ ସ୍ଥିତି ଏଇଟା। ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଆପଣ ସେବା କରିବେ, ତାପରେ ଆପଣଙ୍କ ସୁବିଧା ଅସୁବିଧା କ'ଣ ଅଛି ଆପଣ ସରକାରଙ୍କ ସାଙ୍ଗେ କଥାବାର୍ତ୍ତା ହେବେ। ସିଧାସଳଖ ଆମେ କଥା ହିଁ ହେବୁନି ଯଦି କହିବେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି, ଏସମାକୁ ମାନୁନାହାନ୍ତି ଓମସା। ଡାକ୍ତର ସଂଘ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏସମା ସରକାର ଲାଗୁ କଲା ପରେ ମଧ୍ୟ ଖାତିର କରୁନାହାନ୍ତି। ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା ଯେ ଏସମା ଲାଗୁ ହେବା ପରେ କାହିଁକି ଆନ୍ଦୋଳନ ପ୍ରତ୍ୟାହାର କରୁନାହାନ୍ତି ଡାକ୍ତର, ନମ୍ବର 1। ନମ୍ବର 2 ହେଉଛି ଏସମା ଲାଗୁ ହେଲେ ହେବ କ'ଣ ଏବଂ କାହିଁକି ସରକାରଙ୍କର ନାଲି ଆଖିକୁ ଡାକ୍ତରଙ୍କ ଖାତିର ନାହିଁ। ଏପଟେ ଆପଣ ଯଦି ଦେଖିବେ, ରୋଗୀ ସେବା ବ୍ୟାହତ ହୋଇଛି, ରୋଗୀ ହନ୍ତସନ୍ତ ହେଉଛନ୍ତି। ଯେଉଁମାନେ ହସ୍ପିଟାଲକୁ ଭରସା କରି ଆସୁଛନ୍ତି, ସେମାନେ ଦୀର୍ଘ ସମୟ ଧରି ଲାଇନରେ ଠିଆ ହେଉଛନ୍ତି। ମୁଁ ସେମାନଙ୍କ ରିଆକ୍ସନ୍ ମଧ୍ୟ ଆପଣଙ୍କୁ ଦେଖେଇବି। ପ୍ରଥମ କଥାଟି ହେଉଛି, 14 ଦିନରେ ପହଞ୍ଚିଲାଣି ଏ ଯେଉଁ ଡାକ୍ତରଙ୍କ ଆନ୍ଦୋଳନ, ଇଏ 14 ଦିନରେ ପହଞ୍ଚିଲାଣି। ସରକାର ଏସମା ଗତକାଲି ଲଗାଇଥିଲେ। ଇଏ ଅତ୍ୟାବଶ୍ୟକ ସେବା ବ୍ୟାହତ ହେଉଥିବା ଯୋଗୁଁ ଏସମା ଲଗାଇଛନ୍ତି, କିନ୍ତୁ ଏସମାକୁ ଖାତିର କରୁନାହାନ୍ତି ଡାକ୍ତର। ସରକାରଙ୍କ ସହ ମୁହାଁମୁହିଁ ହେବାକୁ ପ୍ରସ୍ତୁତ ଡାକ୍ତର ସଂଘ। 5 ତାରିଖରୁ ଓପିଡି 2 ଘଣ୍ଟା ଧରି ବନ୍ଦ ରହିଛି। ଗତକାଲି ସରକାର ଏସମା ଲଗାଇଥିଲେ, କିନ୍ତୁ ସରକାରଙ୍କ ନାଲି ଆଖିକୁ ଡରିଲେ ନାହିଁ ଡାକ୍ତର। ଏବେ ପ୍ରଶ୍ନ ଯେ ଏସମା ଲାଗୁ ହେଲେ କ'ଣ ହେବ? ଆନ୍ଦୋଳନକୁ ବେଆଇନ ଘୋଷଣା କରାଯାଇପାରିବ। ଅର୍ଥାତ୍ ଏସମାର ମାନେ ହେଉଛି ଇସେନ୍ସିଆଲ ସର୍ଭିସେସ୍ ମେଣ୍ଟେନାନ୍ସ ଆକ୍ଟ। ଇଏ 6 ମାସ ଯାଏ ଲାଗୁ କରୁଛନ୍ତି ସରକାର, ଆଉ 6 ମାସକୁ ବୃଦ୍ଧି କରିପାରିବେ। ଜନସେବାରେ ବାଧା ସୃଷ୍ଟି ହେଲେ ଏଥିରେ କଡ଼ା କାର୍ଯ୍ୟାନୁଷ୍ଠାନ ପ୍ରାବଧାନ ରହିଛି। ଅର୍ଥାତ୍ ଯିଏ ଆନ୍ଦୋଳନ କରିବ ତାକୁ 6 ମାସ ଜେଲ୍ ଦଣ୍ଡ ଓ ଜୋରିମାନା ମଧ୍ୟ ହୋଇପାରେ ଏବଂ ଆନ୍ଦୋଳନକୁ ଯଦି କିଏ ଉସ୍କଉଛି ତାକୁ ବର୍ଷେ ଜେଲ୍ ଏବଂ ଜୋରିମାନା ବ୍ୟବସ୍ଥା ରହିଛି। ଏବେ ଆପଣ ନଜର ପକାନ୍ତୁ ଡାକ୍ତରଙ୍କ ଦାବି କ'ଣ, କାହିଁକି ଡାକ୍ତର ଆନ୍ଦୋଳନ କରୁଛନ୍ତି। 10 ଦଫା ଦାବିରେ ଆନ୍ଦୋଳନ କରୁଛନ୍ତି ଡାକ୍ତର। ମୂଳ ଦାବି ରହୁଛି କେନ୍ଦ୍ରୀୟ ବେତନ ହାର, କ୍ୟାଡର ପୁନର୍ଗଠନ, ଦାନ୍ତ ଡାକ୍ତରମାନଙ୍କୁ ସୁବିଧା ପ୍ରଦାନ, ଇନସେଣ୍ଟିଭ୍ ବୃଦ୍ଧି, ବାର୍ଷିକ ପଦୋନ୍ନତି, ଡାକ୍ତରଙ୍କୁ ସରକାରୀ କ୍ୱାର୍ଟର, ଖାଲି ଥିବା ଡାକ୍ତର ପଦ ପୂରଣ, ବୀମା ସହ ଡାକ୍ତରଙ୍କ ସୁରକ୍ଷା। ଏସବୁ ଦାବି ଡାକ୍ତରମାନେ କରୁଛନ୍ତି। ସରକାର ଏଥିପାଇଁ ଗୋଟେ କମିଟି ଗଠନ କରିଛନ୍ତି, ସେ କମିଟି ତର୍ଜମା କରୁଛି। କିନ୍ତୁ ନଭେମ୍ବର 20ରେ ପୂର୍ବରୁ ଡାକ୍ତରମାନେ ଆନ୍ଦୋଳନ କରିଥିଲେ, କଳା ପୋଷାକ ପିନ୍ଧିଥିଲେ, ପ୍ରତିବାଦ କରିଥିଲେ। ଅତୀତରେ ମଧ୍ୟ ଅନେକ ବାର ଡାକ୍ତର ଆନ୍ଦୋଳନ କରିଛନ୍ତି ନବୀନ ପଟ୍ଟନାୟକ ସରକାର ସମୟରେ। ଆଜି ମୁଁ ସେ ତଥ୍ୟ ମଧ୍ୟ ଆପଣଙ୍କ ଆଗରେ ରଖିବି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ମୁହାଁମୁହିଁ ହେବା ପାଇଁକି ସରକାରଙ୍କ ସହିତ କାହିଁକି ଆଗକୁ ଗୋଡ଼ କାଢ଼ିଛନ୍ତି ଡାକ୍ତର, କାହିଁକି ଆଲୋଚନାକୁ ଆସୁନାହାନ୍ତି? ଆଜି ଆମ ସହିତ ପ୍ରମୋଦ ରଥ ରହିବେ, ଡାକ୍ତର ପ୍ରମୋଦ ରଥ, ବିଜେପିର ବରିଷ୍ଠ ନେତା, ମୋ ସହିତ ଯୋଡ଼ି ହେଉଛନ୍ତି। ସତ୍ୟେନ୍ଦ୍ର ଦାସ ରହିବେ, ସମାଜସେବୀ। ଅନୁପମା ଦାସ, ବିଜେଡ଼ି ନେତ୍ରୀ ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି ଏବଂ ଡାକ୍ତର କିଶୋର ମିଶ୍ର, ଯିଏ ଓମସାର ସଭାପତି, ସେ ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ମୁଁ ଆପଣଙ୍କୁ ପ୍ରଥମେ ରୋଗୀଙ୍କର କିଛି ରିଆକ୍ସନ୍ ଶୁଣିବା ପାଇଁ ଚାହୁଁଛି। ଦିନରେ ଯାହା ଆମର ପ୍ରତିନିଧିମାନେ ବିଭିନ୍ନ ହସ୍ପିଟାଲରୁ ରେକର୍ଡ଼ କରିଛନ୍ତି ତାଙ୍କ ବୟାନ, ରୋଗୀଙ୍କର କେମିତି ରୋଗୀ ହନ୍ତସନ୍ତ ହେଉଛନ୍ତି ସେ କଥା ଶୁଣେଇବି। ତାପରେ ମୁଁ ଯିବି ଡାକ୍ତର କିଶୋର ମିଶ୍ରଙ୍କ ପାଖକୁ। ଟିକେ ଶୁଣାନ୍ତୁ କ'ଣ କହୁଛନ୍ତି ରୋଗୀମାନେ, ଯେଉଁମାନେ ହସ୍ପିଟାଲ ଆଗରେ ଆସିକି ଲମ୍ବା ଲାଇନ୍ ଧରି ଠିଆ ହେଇଛନ୍ତି 9ଟାରୁ 11ଟା ଦିନ ଭିତରେ, ଯେତେବେଳେ ଓପିଡି ବନ୍ଦ ଥିଲା, କି ଅସୁବିଧା ରୋଗୀ ଭୋଗୁଛନ୍ତି ଶୁଣାନ୍ତୁ ପ୍ରଥମେ।
ଆମେ 8ଟା ବେଳୁ ଆସିକି ଏଠି ଲାଇନ୍ ଦେଲୁଣି। ଡାଇବେଟିସ୍ ପେସେଣ୍ଟ ନେଇକି ଆସିଛୁ। ଡାଇବେଟିସ୍ ପେସେଣ୍ଟ ନେଇକି ଆସିଛୁ। ଥରେ ବ୍ଲଡ଼ ଦେଲା ପରେ ପୁଣି 2 ଘଣ୍ଟା ପରେ ଆଉ ଥରେ ବ୍ଲଡ଼ ଦେଇତେ ପଡ଼ିବ। 11ଟା ବେଳେ ଡକ୍ଟର ଆସିବେ, ତାହେଲେ 11ଟା ବେଳେ ଦେଖିଲା ପରେ 9:30, 11:30, 12ଟା ହେଇଯିବ ବ୍ଲଡ଼ ଦେବାକୁ। ପୁଣି 2 ଘଣ୍ଟା ପରେ ସେ ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ କେତେ ସମୟ ଉପାସ ରହିପାରିବେ, ଆପଣମାନେ ଚିନ୍ତା କରିପାରୁଥିବେ। ଆଉ ସିଏ ଡକ୍ଟର ତାଙ୍କର କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି। ଆମେ ସାଧାରଣ ଲୋକ କିଭଳିଆ ହଇରାଣ ହେଉଛୁ, ଆଉ ଆପଣ ଜାଣିପାରୁଥିବେ କିଭଳିଆ ଆମେ ହଇରାଣ ହେଉଛୁ। ଆଉ ସରକାରଙ୍କୁ ନିବେଦନ କରୁଛୁ ଯେ ଆମେ ରୋଗୀମାନେ, ଜନସାଧାରଣ ଆମେ ଯେମିତି ହଇରାଣ ନ ହଉ।
ଡାକ୍ତର ନାହାନ୍ତି, କହୁଛନ୍ତି ଆମେ 11ଟା ବେଳକୁ ଯିବୁ ବୋଲି। ଆଉ 11:30 ପର୍ଯ୍ୟନ୍ତ ଆମେ ଏଇଠି ଛିଡ଼ା ହେଇ ରହିଥିବୁ ନା, ଛିଡ଼ା ହେଇପାରୁନୁ। ଗୋଡ଼ ହାତ ସବୁ ଫୁଲିକି ଦେହ ତ ଭଲ ନାହିଁ, କେମିତି ଛିଡ଼ା ହେମୁ ଆମେ? ଆମେ ଚାହୁଁଛୁ ସରକାର ଆମକୁ କେମିତି ସୁରକ୍ଷା ଦେବେ ଆଉ।
ମୁଁ ଆସିପାରିନି, ମୁଁ ଜାଣିଥିଲି ଆଗରୁ ଥରେ ଆସିଥିଲି, ରିପୋର୍ଟ ନେଇକି ଅଲ୍ଟ୍ରାସାଉଣ୍ଡ କରିଥିଲେ, ପଠେଇଥିଲେ। ଅଲ୍ଟ୍ରାସାଉଣ୍ଡ କରିକି ଆଜି ଆଇନି। ଆଉ ମୁଁ ଜାଣିନି, ମୁଁ କହିଲି 9ଟା ଖୋଲା ଯାଏ ଆଗରୁ ଗୋଟେ ବା ଗୋଟେ ସେଇ ଟାଇମ୍ରେ ଆଇନି ଆଉ।
ପୁଅର ଏ ବାତ ସକାଶେ ଆସିଥିଲି, ହେଲେ ଡାକ୍ତର ତ ଆସୁନାହାନ୍ତି। ପୁଅର ଭଲ ହେଇପାରୁନି, ତା ଜିଭ ବି ଭଲ ହେଇପାରୁନି, ଛିଣ୍ଡି ଛାଣ୍ଡି ଯାଇଛି।
ଡାକ୍ତରମାନଙ୍କର ଯେଉଁ ସମସ୍ୟା ସବୁ ରହୁଛି, ବିଭିନ୍ନ ରକମ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି। ସରକାର ଏ ବାବଦରେ ଚିନ୍ତା କରନ୍ତୁ ଏବଂ ଡାକ୍ତର ଆସୋସିଏସନ୍ ସହିତ କେମିତି ଆଶୁ ସମାଧାନ ହୋଇପାରିବ, ସରକାର ଆର ସୁବିଚାର କରନ୍ତୁ, ନହେଲେ ଶହ ଶହ ସାଧାରଣ ଲୋକ, ଲକ୍ଷ ଲକ୍ଷ ସାଧାରଣ ଲୋକ ମେଡ଼ିକାଲ ସୁବିଧାରୁ ବଞ୍ଚିତ ହେବେ।
ଓକେ, ରୋଗୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ହସ୍ପିଟାଲରୁ ଏ ରିଆକ୍ସନ୍ ରୋଗୀଙ୍କର ଆସିଛି। ମୁଁ ଜାଣିବା ପାଇଁ ଚାହୁଁଛି, ଡାକ୍ତର କିଶୋର ମିଶ୍ର ଆମ ସହିତ ଅଛନ୍ତି, ଓମସାର ସଭାପତି। ତ ମିଶ୍ର, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆଜି ଆମେ ବୟାନ ଶୁଣୁଥିଲୁ, ଆପଣ କହୁଥିଲେ କେଉଁଠି ରୋଗୀ ସେବା ବ୍ୟାହତ ହେଉନାହିଁ, କିନ୍ତୁ ଏଇ ଯେଉଁ କେତୋଟି ଜାଗାର ଭିଜୁଆଲ୍ସ ଆମ ପାଖକୁ ଆସିଥିଲା, ରିଆକ୍ସନ୍ ଆସିଥିଲା, ଏଥିରେ ରୋଗୀମାନେ କହୁଛନ୍ତି ସେମାନେ ଅସୁବିଧା ଭୋଗୁଛନ୍ତି 9ଟାରୁ 11ଟା। ତ ସରକାର ଲାଗୁ କରିଛନ୍ତି ଏସମା, ଏବେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଓମସାର? କିଶୋର ମିଶ୍ର ଆମ ସହିତ ଯୋଡ଼ି ହେବେ, କିଛି ସମୟ ପରେ ଯୋଡ଼ି ହେବେ। ଆମେ ଯିବା ଡକ୍ଟର ପ୍ରମୋଦ ରଥଙ୍କ ପାଖକୁ ଯିବା ପାଇଁ ଚାହୁଁଛି ପ୍ରଥମେ। ସୁତ ରଥ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆମ ସହିତ ଯୋଡ଼ି ହେବେ ଡାକ୍ତର କିଶୋର ମିଶ୍ର ଯୋଡ଼ି ହେବେ, ସେ ତ କହିବେ ଯେ ସେ ସରକାରଙ୍କ ସହିତ ମୁହାଁମୁହିଁ ହେବା ପାଇଁ କାହିଁକି ଏ ସ୍ଥିତି ଉପୁଜିଲା, କିନ୍ତୁ ସରକାର ଏବେ କ'ଣ ଚାହୁଁଛନ୍ତି? ଆକ୍ସନ୍ ନେବେ ନା ଆଲୋଚନା କରି ସମାଧାନ କରିବେ? କାରଣ ଆମେ ଦେଖିଛେ ଅତୀତରେ ମଧ୍ୟ ଡାକ୍ତରମାନେ ଯେତେବେଳେ ଷ୍ଟ୍ରାଇକ୍ କରନ୍ତି, ଅତୀତରେ ଲାଗିଛି ଏସମା ଲାଗିଛି, ନୋ ଡାଉଟ୍ ନବୀନ ପଟ୍ଟନାୟକ ସରକାରରେ, କିନ୍ତୁ ଏସମା ଲାଗୁ ହେଲା ପରେ ଯେଉଁ ବ୍ୟବସ୍ଥା ଅଛି, ତାଙ୍କୁ ଆରେଷ୍ଟ କରି ଜେଲ୍ ପଠାଇବା ସେ ପର୍ଯ୍ୟନ୍ତ କଥା ଯାଇନାହିଁ। ଆପଣ କ'ଣ ଭାବୁଛନ୍ତି, ଏଥରକ ସରକାର ଆଲୋଚନା କରି ସମାଧାନ କରିବେ ନା ଅତ୍ୟାବଶ୍ୟକ ସେବା ବ୍ୟାହତ ହେଉଛି ସେଇଥିପାଇଁ ସରକାର ସେମାନଙ୍କୁ ଗିରଫ କରିପାରିବେ?
ନାଇଁ, ଦେଖନ୍ତୁ, ଗଣତନ୍ତ୍ରରେ ସବୁ ଜିନିଷ ସମାଧାନ ହେଇପାରିବ କଥାବାର୍ତ୍ତା ମାଧ୍ୟମରେ।
ହୁଁ
ଟେବୁଲ ଖୋଲା ଅଛି, କମିଟି ଗଠନ ହେଇଛି, ଚର୍ଚ୍ଚା ହବ, ଡିସ୍କସନ ପାଇଁ ଆସିବ, ଚର୍ଚ୍ଚା ହବ। ସମସ୍ତଙ୍କର ସୁବିଧା ଅସୁବିଧା ରହିଛି। ଡାକ୍ତରମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି, ସେମାନେ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ। ସେବା ହିଁ ପରମ ଧର୍ମ। ସେବା କରିବାକୁ ସେମାନେ ଓଥ ନେଇଥାନ୍ତି। ଡାକ୍ତରମାନଙ୍କ ପ୍ରଥମ କର୍ତ୍ତବ୍ୟ ସେବା କରିବେ। ରୋଗୀ ସେବା ଯେମିତି ବ୍ୟାହତ ନେବ ସେଥିପ୍ରତି ଦୃଷ୍ଟି ଦେବେ। ତାଙ୍କର ସୁବିଧା ଅସୁବିଧା ଯାହା ରହିଛି ସେମାନେ ନିଶ୍ଚିତ ଭାବେ ସରକାରଙ୍କ ପାଖରେ ରହିବେ, ରଖିବେ। ସରକାର ତାଙ୍କ ସାଙ୍ଗେ ଚର୍ଚ୍ଚା କରିବେ, ଆଲୋଚନା ହେବ, ନିଶ୍ଚିତ ଭାବେ ତା ନିଷ୍କର୍ଷ ବାହାରିବ। ଏସମା ଲଗେଇବା ମାନେ ତା ମାନେ ନୁହେଁ କି କାହାକୁ ଗୋଟେ ଆରେଷ୍ଟ କରାହେବ କି ଫରୱାର୍ଡ କରାହେବ, କିନ୍ତୁ ନିଶ୍ଚିତ ଭାବେ ଗୋଟେ ଆଇନ ଭିତରେ ସବୁ କାମ ହେବ। ଆଇନର ପ୍ରାବଧାନ ଅଛି। ତେବେ ଆଇନର ପ୍ରାବଧାନ ଅଛି, ଗୋଟେ ଆନ୍ଦୋଳନକୁ ଯଦି ବେଆଇନ ଭାବେ ଘୋଷଣା ସରକାର ଚାହୁଁଛନ୍ତି, ଏସମା ଲାଗୁ ହେଇଛି, ଡାକ୍ତରମାନେ ତାକୁ ଆଖି ଆଗରେ ରଖି ଆଗକୁ ଆସି ତାଙ୍କର ସୁବିଧା ଅସୁବିଧା ଯାହା ବି ଅଛି ଚର୍ଚ୍ଚା କରିବା କଥା।
ହୁଁ ହୁଁ
ଗଣତନ୍ତ୍ରରେ ଚର୍ଚ୍ଚା ହେଲେ ହିଁ ତା ନିଷ୍କର୍ଷ ବାହାରେ।
ନାଇଁ, ଆମେ ଏଇଥିପାଇଁ ପ୍ରଶ୍ନ ପଚାରୁଛୁ ବାରମ୍ବାର ଯେ ଆପଣ ଦେଖିଥିବେ 4-5 ଦିନ ପୂର୍ବରୁ ମଧ୍ୟ ଆମେ ୟାକୁ ନେଇକି ପ୍ରଶ୍ନକୁ ନେଇକି ଆଲୋଚନା କରିଥିଲେ ଏବଂ ସରକାର ସେତେବେଳେ ମଧ୍ୟ କହିଥିଲେ ଆଲୋଚନାକୁ ଆସନ୍ତୁ, କିନ୍ତୁ ସେମାନେ କହିଲେ, ଡାକ୍ତର ସଂଘ କହିଲେ ଲିଖିତ ପ୍ରତିଶ୍ରୁତି ଦରକାର, ମୁଖ୍ୟମନ୍ତ୍ରୀ ଡାକି ଆଲୋଚନା କରନ୍ତୁ। ଏବେ ଆଜିର ଯାହା ବୟାନ ସେମାନଙ୍କର, ସେମାନେ ପଙ୍ଗା ନେବା ପାଇଁ ପ୍ରସ୍ତୁତ, ଅର୍ଥାତ୍ ସେମାନେ ହଟିବେ ନାହିଁ, ଆନ୍ଦୋଳନ ହଟିବେ ନାହିଁ ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ମିଳିଛି। ମୁଁ ସେଇଥିପାଇଁ ଆପଣଙ୍କୁ ପଚାରୁଛି, ଲିଖିତ ପ୍ରତିଶ୍ରୁତି ସରକାର ଦେବେ ନା ଆଉ କ'ଣ ବ୍ୟବସ୍ଥା କରିବେ?
ନାଇଁ, ସେଟା ତ ସରକାର ସ୍ଥିର କରିବେ, ଲିଖିତ ପ୍ରତିଶ୍ରୁତି ଦେବେ କି ଦେବେ ନାହିଁ ସେଟା ନିଶ୍ଚିତ ଭାବେ ସରକାର ସ୍ଥିର କରିବେ। କିନ୍ତୁ ଡାକ୍ତର ଭଳି ପେଶାରେ ଯେଉଁମାନେ ଆସିଛନ୍ତି ସେମାନେ ରୋଗୀ ସେବାକୁ ବ୍ୟାହତ କରି ଗୋଟେ ଯୁଦ୍ଧ ମୋଡ଼ରେ ଯଦି ଆକ୍ସନକୁ ଓହ୍ଲେଇବେ, ଅତି ଦୁର୍ଭାଗ୍ୟଜନକ ସ୍ଥିତି ଏଇଟା।
ହୁଁ
ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଆପଣ ସେବା କରିବେ, ତାପରେ ଆପଣଙ୍କ ସୁବିଧା ଅସୁବିଧା କ'ଣ ଅଛି ଆପଣ ସରକାରଙ୍କ ସାଙ୍ଗେ କଥାବାର୍ତ୍ତା ହେବେ।
ହୁଁ
ସିଧାସଳଖ ଆମେ କଥା ହିଁ ହେବୁନି ଯଦି କହିବେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆଚ୍ଛା, ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି। ଯୁଦ୍ଧ ମୋଡ଼କୁ ଆସିଛନ୍ତି ବୋଲି ଆପଣ କହୁଛନ୍ତି ଅନୁପମା ମ୍ୟାଡ଼ାମ୍, ଡାକ୍ତର ଯଦି ଯୁଦ୍ଧ ମୋଡ଼କୁ ଆସିବେ ସରକାରଙ୍କ ସହିତ ତାହେଲେ ସ୍ଥିତି କ'ଣ ହେବ? ହନ୍ତସନ୍ତ ରୋଗୀ ହେବେ। ଆପଣ ଶୁଣୁଥିଲେ, କିଛି ରିଆକ୍ସନ୍ ଶୁଣୁଥିଲେ?
ମୁଁ ଶୁଣୁଥିଲି ଆଉ କହିବି, ପ୍ରଥମେ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ରାଜନୀତିକରଣ ନ କରାଯାଉ, ପ୍ରଥମ କଥା।
ହୁଁ
ଆଉ ଯେଉଁ ରହିଲେ ଆମର ପ୍ରମୋଦ ରଥ ସାର୍ କହିଲେ ସେ ଆନ୍ଦୋଳନକୁ କାହିଁକି ଆସିଲେ, ତାଙ୍କର କିଛିଟା ଦାବି ଅଛି, ତାଙ୍କ ଦାବି ଗୁଡ଼ାକ ପୂରଣ କରିବା ପାଇଁ ସରକାର ସେ ତ ଚାହୁଁଛନ୍ତି ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, କାରଣ ସରକାରଙ୍କ ଉପରେ ବିଶ୍ୱାସ ଆସୁନାହିଁ ଲୋକଙ୍କର।
ହୁଁ ହୁଁ
ତ ସେ ଏମିତି କହିଦେବେ, ଯେମିତି ସେମାନେ ତାଙ୍କର ଦାବି ଉପରେ ଉଠେଇଦେବେ, ସେ ପୁଣି ତାଙ୍କର ଚଲେଇବେ।
ହୁଁ
ସରକାର ମନମାନି, ସରକାର କିଛି ଜିନିଷ କରନ୍ତିନି।
ହୁଁ
ଆଉ ମୁଁ ଏଇଠି ରୋଗୀ ଡକ୍ଟରମାନଙ୍କୁ ବି ହାତ ଯୋଡ଼ି ଅପିଲ କରିବି, ଆପଣମାନେ ସହଯୋଗ କରନ୍ତୁ, କାରଣ ପେସେଣ୍ଟ ମାନେ ଏଥିରେ ସଫର ହେଉଛନ୍ତି।
ହୁଁ
ଆପଣ ତ ନିଶ୍ଚିନ୍ତ, ଆପଣ ଗୋଟେ ଯେମିତି ମୁଁ ବି ଜାଣିଛି ଡାକ୍ତରମାନଙ୍କୁ ନେକ୍ସଟ ଟୁ ଗଡ୍ କୁହାଯାଏ, ଆପଣ ଭଗବାନଙ୍କ ସହିତ ସଦୃଶ୍ୟ, ତ ଆପଣ ନିଶ୍ଚିତ ସହଯୋଗ କରନ୍ତୁ, କାରଣ ଏହାଦ୍ୱାରା ରୋଗୀ ବହୁତ ହନ୍ତସନ୍ତ ହେଉଛନ୍ତି।
ହୁଁ ହୁଁ
କିନ୍ତୁ ସେଇଠି ବି ସରକାରକୁ ଅପିଲ କରିବି, ତ ସେ ଆପଣ ଏକଦମ ଏସମା ଲାଗୁ କରିଦେଲେ ମାନେ ସେ କ'ଣ ତାଙ୍କର ଦାବିଟାକୁ ବି କହିବେନି? ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ନିଜର ଦାବି କରିବାର ସମସ୍ତଙ୍କର ଅଧିକାର ଅଛି।
ହୁଁ ହୁଁ ହୁଁ
ତାଙ୍କର ସେଇଟା ଗୋଟେ ସେ ଜେନୁଇନ୍ ଜିନିଷ ସେମାନେ ଡିମାଣ୍ଡ କରୁଛନ୍ତି। ମୁଁ ଏଠି ଡାକ୍ତରମାନଙ୍କ ସହିତ ଅଛି, କାରଣ ସେମାନଙ୍କ ଦାବି ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆସନ୍ତୁ ନା, ମୁଖ୍ୟମନ୍ତ୍ରୀ ଆସି ଆଲୋଚନା କରନ୍ତୁ, ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ସେମାନେ ନିଶ୍ଚିନ୍ତ ଓହରି ଯିବେ ଆନ୍ଦୋଳନରୁ।
ହୁଁ ହୁଁ
ଆଉ ରୋଗୀ ସେବା ବ୍ୟାହତ ହେଉଛି। ଏଥିରେ ମୁଁ ଦୁଇ ଜଣଙ୍କୁ ଅପିଲ କରିବି, ଆପଣ ନିଶ୍ଚିନ୍ତ ସହଯୋଗ ରଖନ୍ତୁ।
ତ ଏଥିରେ ଆପଣ ରାଜନୀତି କରିବା ପାଇଁ ଚାହୁଁନାହାନ୍ତି, ଯେହେତୁ ରୋଗୀ,
ନାଇଁ, ମୁଁ ବିଲକୁଲ ଏଥିରେ ରାଜନୀତି କରିବାକୁ ଚାହୁଁନି। ଏଇଟା ଗୋଟେ ସାମାଜିକ ପରିସ୍ଥିତି ଆଜ୍ଞା।
ଏଥିରେ ସରକାରଙ୍କ କିଛି ଭୁଲ ନାହିଁ ତାହେଲେ?
ସରକାରଙ୍କୁ ତ ମୁଁ ଅନୁରୋଧ କରିବି ଯେ ଏକଦମ ତାପରେ ମାନେ କ'ଣ ଲାଠି ଚାର୍ଜ କରିବା ନା କ'ଣ ଡାକ୍ତରଙ୍କ ଉପରେ?
ହଁ,
ସେମାନେ ତାଙ୍କ ଜେନୁଇନ୍ ଅପିଲ କରୁଛନ୍ତି।
ନାଇଁ, ଏସମା ଲାଗୁ କରିବା ପାଇଁ ସ୍ଥିତି କାହିଁକି ଆସିଲା? ଅତ୍ୟାବଶ୍ୟକ ସେବା ଯେଉଁ,
ନାଇଁ, ତାଙ୍କ ଲାଗୁ ହେଲା, ତାଙ୍କର ଆନ୍ଦୋଳନ ନ କଲେ ସରକାର ଶୁଣୁନାହାନ୍ତି।
ହଁ,
ତ ସେ ତାଙ୍କର କିଛି ଦାବି ରହିଛି, ଯେମିତି କହିଲେ ଦାନ୍ତ ଡାକ୍ତରମାନଙ୍କୁ ଦିଆହେଉଛି।
ନାଇଁ, ଡାକ୍ତର ଶୁଣୁନାହାନ୍ତି, ସେଇଥିପାଇଁ ତ ସରକାର ଲାଗୁ କଲେ।
ନାଇଁ, ଏକଦମ ଲାଗୁ କରିଦେଲେ ମାନେ ତାଙ୍କର ତ ହକ୍ କେମିତି ସେମାନେ ପାଇବେ? ତାହେଲେ ତ ପାଇବେନି ନା, ଆପଣ ତ ଲିଖିତ ପ୍ରତିଶ୍ରୁତି ଦେଉନାହାନ୍ତି।
ହଁ, ଏ ହକ୍ରେ ଆପଣ ଜାଣିଛନ୍ତି କେତେ ଦିନର ହକ୍ ସେମାନଙ୍କର ଡିମାଣ୍ଡଟା?
5 ତାରିଖରୁ ମୁଁ ଜାଣିଛି ଯେତିକି ସେମାନେ କଲେଣି।
ନା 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 ନା, ଏ ହଁ,
ଆଉ ପୂର୍ବ ସରକାର ହେଇଥିଲା, ମୁଁ ବି ମାନୁନି ଯେ ବିଜେଡି ସମୟରେ ହେଇନଥିଲା। ତାମାନେ ଯାହା ହେଇଥିଲା ଆପଣ ସେଇଆକୁ ରିପିଟ୍ କରିବେ କ'ଣ?
ନା ନାଇଁ, ତାଙ୍କର ଯେଉଁ ଆପଣ ଯେଉଁ ଫାର୍ଷ୍ଟ ଲାଇନ୍ କହିଲେ ଯେ ଭରସା ପାଉନି ସରକାରଙ୍କ ଉପରେ, ପୂର୍ବ ସରକାର ଠକିଛନ୍ତି, ସେଥିପାଇଁ ତ ଭରସା ପାଉନି ନା?
ନାଇଁ, ଦେଖନ୍ତୁ, ଠକି ନାହାନ୍ତି ସେ।
ଆଉ କହିକି ତାମାନେ କାହିଁକି ଭରସା ପାଉନି?
ତାମାନେ ତ ତାହେଲେ ଆପଣ କ'ଣ ନାଇଁ ଭରସା ପାଉନି ଯେହେତୁ ବିଜେଡି ଗଭର୍ଣ୍ଣମେଣ୍ଟରେ ହେଇଥିଲା ସେଥିପାଇଁ ନୁହଁ, ବିଜେପି ଗଭର୍ଣ୍ଣମେଣ୍ଟରେ ଯାହା ଯାହା ଯୋଜନାରେ ସେମାନେ ସବୁ ଯାହା କୁହନ୍ତି ପ୍ରତିଶ୍ରୁତି ପାଳନ କରନ୍ତି ନାହିଁ।
ହଁ, ବିଜେଡ଼ି କରୁଥିଲା ତ ତାହେଲେ ଏଇଠି ତ ଆପଣ ରାଜନୀତି କଲେ, ଆପଣ କହିଲେ ଯେ ବିଜେପି ସରକାର କହିକି।
ନିଶ୍ଚିତ କରୁଥିଲା, କରୁନଥିଲା ନାଇଁ, ମୁଁ ତ କହୁଛି ଏବେ ତାମାନେ ହେଇନଥିଲା ଯଦି ହୁଅନ୍ତୁନି, ରୋଗୀ ସେବା ବ୍ୟାହତ ହେଉଛି।
ହଁ, ଠିକ୍ ଅଛି, ଠିକ୍, ଓକେ। ଆପଣ କହୁଥିଲେ ପ୍ରଥମରୁ କହିଥିଲେ ତ ରାଜନୀତି କରିବେନି, କଲେ, ଓକେ।
ମୁଁ ଡକ୍ଟରମାନଙ୍କ ସହିତ ଅଛି ବର୍ତ୍ତମାନ
ମୁଁ ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସିବି। ଡାକ୍ତର କିଶୋର ମିଶ୍ର ଯୋଡ଼ି ହେଇଛନ୍ତି।
ଆଜ୍ଞା।
ସେ ତ ମିଶ୍ର, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଏଇଠି ଦୁଇଟି କଥା। ପ୍ରଥମ କଥାଟି ହେଉଛି ଆପଣମାନେ ଚାହୁଁଛନ୍ତି ଯେ ରୋଗୀ ସେବା ବ୍ୟାହତ ନ ହେଉ, କିନ୍ତୁ ଆମେ ଏବେ କିଛି ସମୟ ପୂର୍ବରୁ ଯାହା ରିଆକ୍ସନ୍ ଦେଖୁଥିଲୁ, ରୋଗୀ ସେବା ବ୍ୟାହତ ହେଉଛି ଏବଂ ରୋଗୀମାନେ ଅସୁବିଧା ଭୋଗୁଛନ୍ତି, ଠିଆ ହେଇକି ରହୁଛନ୍ତି 2 ଘଣ୍ଟା। ଆଜି ବିଭିନ୍ନ ସମୟ ଡାକ୍ତରଖାନାର ଆଗରେ ଠିଆ ହେଇକି ରହିଥିଲେ। ଏକ ପ୍ରଶ୍ନ ମୋର ଆପଣଙ୍କୁ, ସରକାର କହୁଛନ୍ତି ଯେହେତୁ ଅତ୍ୟାବଶ୍ୟକ ସେବା ବ୍ୟାହତ ହେଇଛି ସେଇଥିପାଇଁ ସରକାର ଏସମା ଲଗେଇଲେ। ଏବେ ଆପଣ କ'ଣ ସରକାରଙ୍କ ସହିତ ଯାହା ପ୍ରମୋଦ ବାବୁ କହୁଥିଲେ ଯୁଦ୍ଧଂ ଦେହି ଡାକରା ଭଳି ଆପଣ ମୁକାବିଲା କରିବା ପାଇଁ ପ୍ରସ୍ତୁତ ନା ଆଲୋଚନା ପାଇଁ ପ୍ରସ୍ତୁତ? କ'ଣ ହେବ ଶ୍ରୀଯୁକ୍ତ ମିଶ୍ର?
ଆଲୋଚନା 6-7 ଥର କରିସାରିଲୁଣି, ଆଉ ଯେତେ ଥର ଆପଣ କହିବେ ଆମେ କରିବା।
ନା ନା, ମୁଁ କହିବାର ନାହିଁ କିଛି। ଏଠି ଆମ ସହିତ ବିଜେପିର ନେତା, ବରିଷ୍ଠ ନେତା ପ୍ରମୋଦ ରଥ ଅଛନ୍ତି। ତାଙ୍କ କହିବା କଥା ଯେ ଆପଣ ଯୁଦ୍ଧ ମୁଡ୍କୁ ଅଛନ୍ତି, ମାନେ ଯୁଦ୍ଧ କରିବାର ସ୍ଥିତି ଯାହା ସେମିତି ମୋଡ଼ରେ ଅଛନ୍ତି।
ଆମେ ଆଲୋଚନା ସବୁବେଳେ କରୁଛୁ, ଏଇ କାଲି ବି ଆଲୋଚନା କରିବୁ, ଆଜି ବି ଆମେ କରିଛୁ। ଆମେ ସବୁବେଳେ ଫୋନରେ କଥାବାର୍ତ୍ତା ହଉଛୁ ଏବଂ ବେଳେବେଳେ ବୈଠକରେ ମଧ୍ୟ ବସୁଛୁ।
ଆଜ୍ଞା। ହୁଁ
ଆଲୋଚନାଟା ବିଫଳ ହଉଛି ବୋଲି ଡାକ୍ତରମାନେ ଗଲେ ଆନ୍ଦୋଳନକୁ।
ହୁଁ ହୁଁ
ଆଲୋଚନା ଯଦି ସଫଳ ହୁଅନ୍ତା କାହିଁ ଯାଆନ୍ତେ? ଡାକ୍ତରମାନଙ୍କୁ କଣ ଆନ୍ଦୋଳନ କରିବାକୁ ଭଲ ଲାଗୁଛି? ଭଲ ଲାଗୁନି।
ଆଜ୍ଞା।
ତେଣୁ 2 ଘଣ୍ଟା ଓପିଡି ବୟକଟ ମାତ୍ର ହେଇଛି, କାହିଁକି ନା ଲୋକମାନଙ୍କୁ କୁହାହେଇଗଲା ଯେ ଆମେ ଘଣ୍ଟେ ଆପଣଙ୍କୁ ଦେଖିଲୁ 8ଟାରୁ 9ଟା, ତାପରେ ଆମେ ଆମ ଦୁଃଖଟା ଆପଣମାନେ ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି, ତାହେଲେ ଆମେ କାହାକୁ ଶୁଣେଇବୁ, ଜଣେଇବୁ କାହାକୁ?
ହୁଁ ଆଚ୍ଛା। ହଁ ହଁ। ଆଚ୍ଛା।
ଆମ କଥାଟା ତ କେହି ଶୁଣୁନାହାନ୍ତି, ଆମେ ଜଣେଇବୁ କାହାକୁ?
ହଁ ହଁ।
ତେଣୁ ଆମେ ଜଣଉଛୁ,
6-7 ଥର ଆନ୍ଦୋଳନ, 6-7 ଥର ଆଲୋଚନା କରିସାରିଲେଣି ଆପଣ ସେ ତ ମିଶ୍ର, 6-7 ଥର ଆଲୋଚନା ହେଇସାରିଲାଣି।
ଜନତା ଜନାର୍ଦ୍ଦନକୁ ଜଣଉଛୁ। ଏଟା ହଉଛି ଗଣତାନ୍ତ୍ରିକ ଦେଶ, ଏଠି ଜନତାଙ୍କୁ ଜଣେଇବା ପାଇଁ 2 ଘଣ୍ଟା ଯେହେତୁ ନେଲୁ ଏବଂ ଯେହେତୁ ସେମାନେ 2 ଘଣ୍ଟା ଡାକ୍ତରଙ୍କ ଅପେକ୍ଷାରେ ରହିଲେ, ତେଣୁ ଏଇଟା ଗୋଟେ ଚିନ୍ତା କରାଗଲା, ଏଇଟା ଗୋଟେ ଏସେନ୍ସିଆଲ ସର୍ଭିସ ବ୍ୟାହତ ହେଲା, କିନ୍ତୁ ବ୍ୟାହତ ହେଇନି, କାରଣ ଆମେ ଏମର୍ଜେନ୍ସି ଜାରି ରଖୁ।
ହୁଁ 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 ଆଚ୍ଛା। ହୁଁ
ଏବଂ ଲୋକଙ୍କୁ ଯେତେବେଳେ ଆମେ ଦୁଃଖ ଜଣାଉଛୁ, ପୁଣି ଆପଣ ପଚାରିବେ ଲୋକଙ୍କୁ କାହିଁ ଜଣାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଶୁଣୁନାହାନ୍ତି,
ହୁଁ ହୁଁ ଆଚ୍ଛା।
ସ୍ୱାସ୍ଥ୍ୟମନ୍ତ୍ରୀ ତ ହେଲେ ଆଲୋଚନା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଆଲୋଚନାକୁ ବି ଡାକୁନାହାନ୍ତି।
ହୁଁ
ଆମେ ଭାବିଥିଲୁ ଗଣତାନ୍ତ୍ରିକ ପଦ୍ଧତିରେ ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କଥା ଶୁଣନ୍ତି, କାହିଁ ଡାକ୍ତରଙ୍କ କେସରେ ସେଟା ନାହିଁ, ଡାକ୍ତରଙ୍କ କଥା ଶୁଣୁନାହାନ୍ତି, ଆଉ ଅନ୍ୟ ସବୁ ବର୍ଗର କଣ ଶୁଣୁଥିବେ ନ ଶୁଣୁଥିବେ ମୁଁ ତା ଉପରେ କମେଣ୍ଟ କରିପାରିବିନି।
ହୁଁ ଓକେ। ହୁଁ
ମୁଖ୍ୟମନ୍ତ୍ରୀ ଡାକିକି ଯଦି ଆଲୋଚନା କରିଦିଅନ୍ତେ କଣ ଅସୁବିଧା ହୁଅନ୍ତା?
ହୁଁ
ଆମର ସେ ମ୍ୟାଡାମ ଯିଏ ପୂର୍ବରୁ ଥିଲେ ସେଇ କଥା ବି କହିଲେ।
ହୁଁ
ତେଣୁ ଆପଣମାନଙ୍କ ଥ୍ରୁରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରୁଛୁ, ବାରମ୍ବାର ଅପିଲ କରୁଛୁ, ଥରେ ବି ନୁହେଁ।
ଆଚ୍ଛା।
ଡାକ୍ତରମାନଙ୍କୁ ଏତେ ଅଣଦେଖା କରିବା ଉଚିତ ନୁହଁ।
ମୁଖ୍ୟମନ୍ତ୍ରୀ ଯଦି ଆପଣଙ୍କୁ ଡାକି ଆଲୋଚନା ନ କରନ୍ତି, ଆପଣ ଏବେ ଯେଉଁ କହିଲେ 2 ଘଣ୍ଟାର ଆନ୍ଦୋଳନ, ଇଏ ଆହୁରି ଆଗକୁ ବଢ଼ିପାରେ କି?
ଆପଣଙ୍କର ସେ କାହିଁକି ଡାକିକି ଆଲୋଚନା ନ କରିବେ, ମୁଁ ସେଇ କଥାଟା ଭାବୁଛି।
ନା, ପ୍ରମୋଦ ବାବୁ ଅଛନ୍ତି, ପ୍ରମୋଦ ବାବୁ ଆମ ସହିତ ଅଛନ୍ତି, ସେ କହିବେ ଯେ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର ଅସୁବିଧା।
ଆମେ ପ୍ରମୋଦ ବାବୁ କୁହନ୍ତୁ ମୁଖ୍ୟମନ୍ତ୍ରୀ କାହିଁକି ଆଲୋଚନା କରିବାକୁ ଡାକୁନାହାନ୍ତି? ସେତିକି ମୁଁ ଟିକେ ଗୋଟେ ଗଣତାନ୍ତ୍ରିକ ଦେଶ ହିସାବରେ ମୋ ମୁଖ୍ୟମନ୍ତ୍ରୀଙ୍କଠୁ ମୁଁ ଏଇଟା ଆଶା କରିବି ନା ନାଇଁ କରିବିନି?
ହୁଁ
ଏବଂ ମୁଁ ମଧ୍ୟ ଜଣେ elected president of 15,000 doctors, 6,000 ଡାକ୍ତର ମାତ୍ର କାମ କରୁଛନ୍ତି, ବାକି
ପ୍ରମୋଦ ବାବୁ କହିବେ, ପ୍ରମୋଦ ବାବୁ କହିବେ। ହୁଁ
ନାଇଁ, ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗରେ ବିଭାଗୀୟ ମନ୍ତ୍ରୀ ଅଛନ୍ତି।
ସବୁ ପୋଷ୍ଟ ଭ୍ୟାକାଣ୍ଟ।
ହୁଁ
ଦେଖନ୍ତୁ, ନାଇଁ ନାଇଁ, ସ୍ୱାସ୍ଥ୍ୟ ବିଭାଗରେ ସ୍ୱାସ୍ଥ୍ୟ ବିଭାଗୀୟ ମନ୍ତ୍ରୀ ଅଛନ୍ତି।
ଯେହେତୁ ବିଭାଗୀୟ ମନ୍ତ୍ରୀଙ୍କ ସହିତ
ହୁଁ
ନିଶ୍ଚିତ ଭାବେ ମନ୍ତ୍ରୀ ମହୋଦୟ ଆପଣ କାହିଁ କଥା କାହିଁକି ହେବେନି? କଥା ହେବେ।
ସବୁ ବିଭାଗୀୟ ମନ୍ତ୍ରୀମାନେ ବିଭିନ୍ନ ସୁବିଧା ଅସୁବିଧା ସମସ୍ତଙ୍କ ସାଙ୍ଗରେ କଥା ହେଉଛନ୍ତି।
ତାମାନେ ବିଭାଗୀୟ ମନ୍ତ୍ରୀ କଥା ହଉଛନ୍ତି,
ଏ ସରକାର ଆମ ସରକାର, ଏ ସରକାର ଲୋକଙ୍କ ସରକାର, ନିଶ୍ଚିତ ଭାବେ ସୁବିଧା ଅସୁବିଧା ଶୁଣୁଛନ୍ତି।
ବିଭାଗୀୟ ମନ୍ତ୍ରୀ ସବୁ କଥା ବୁଝୁଛନ୍ତି।
କାହିଁକି ଶୁଣିବେନି? କୋଉ ଜାଗାରେ କୁହାଯାଏ ଶୁଣିବେନି କହିକି?
ତାହେଲେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା ବହୁତ ଥର ହେଲାଣି।
କୋଉ ଜାଗାରେ ମନା କୁହାଯାଏ କି ଶୁଣିବେନି?
ବିଭାଗୀୟ ମନ୍ତ୍ରୀଙ୍କ ଲେବୁଲରେ ସମାଧାନର ରାସ୍ତା ବାହାରି ପାରୁନାହିଁ ଡାକ୍ତର ମିଶ୍ର।
କୋଉ ଜାଗାରେ ମନା କରୁଛନ୍ତି ଆପଣ କହୁନାହାନ୍ତି? କୋଉ ଜାଗାରେ ମନା କରେ?
ବିଭାଗୀୟ ମନ୍ତ୍ରୀଙ୍କ ଶୁଣନ୍ତୁ, ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲାଣି ଏବଂ ସମାଧାନଟା ହେଇପାରୁନି, ତାହେଲେ ଆମେ କୋଉଠିକି ଯିବା? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ନାହିଁ?
ନାଇଁ, ବିଭାଗୀୟ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲା ବେଳକୁ ଆପଣ କହୁନାହାନ୍ତି ଆଜ୍ଞା ଆପଣଙ୍କ ସାଙ୍ଗରେ ତ ଆଲୋଚନା ହଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମେ ଭେଟିବାକୁ ଚାହୁଁଛୁ, କହୁନାହାନ୍ତି ଆପଣ?
ଯିବା। ଆମେ ତ ସେଇଟା କ୍ଲିୟର କଟ୍ କହୁଛୁ, ଆମେ ସେଇଟା କ୍ଲିୟର କଟ୍ କହୁଛୁ ଆଜ୍ଞା।
ଆନ୍ଦୋଳନ ତ ଗୋଟେ ରାସ୍ତା ନୁହେଁ।
ଆପଣ
ଆପଣ ପ୍ରତ୍ୟେକ ପର୍ଯ୍ୟାୟରେ ଆପଣ କଥା ଲାଗିପାରିବେ, ଆପଣଙ୍କର ଅସୁବିଧା ସୁବିଧା ଜଣେଇ ପାରିବେ।
ଆମେ
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ମଧ୍ୟ ଖୋଲା, ବିଭାଗୀୟ ମନ୍ତ୍ରୀଙ୍କ ଦ୍ୱାର ମଧ୍ୟ ଖୋଲା। ଏ ସରକାର ଲୋକଙ୍କ ସରକାର, କାହିଁକି କଥା ହେବେନି?
ବହୁତ ଥର କଥା ହେଇସାରିଲୁଣି, ଆଲୋଚନା କରିସାରିଲୁଣି, ନିଷ୍କର୍ଷ କିଛି ବାହାରୁ ନାହିଁ ବୋଲି ଆଜି ଆପଣମାନଙ୍କ ଥ୍ରୁରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକ୍ତରଙ୍କ କଥା ଡାକ୍ତରଙ୍କ ସହିତ ଆଲୋଚନା କରନ୍ତୁ। ଏଠି କଣ ଅସୁବିଧା ହେଇଛି ଯୋଉଥିପାଇଁ ଏସମା ଲାଗିଗଲା, ଆମେ ତ ଆଲୋଚନା କରିବାକୁ ଚାହୁଁଥିଲୁ। ବାରମ୍ବାର ସେ 7 ଥର ଆପଏଣ୍ଟମେଣ୍ଟ ମାଗି ସାରିଲୁଣି।
ଓକେ, ମୁଖ୍ୟମନ୍ତ୍ରୀ ଡାକିକି ଆଲୋଚନା କଲେ ସମାଧାନର ରାସ୍ତା ବାହାରିବ ଆପଣ ଭାବୁଛନ୍ତି, ବିଭାଗୀୟ ମନ୍ତ୍ରୀଙ୍କ ଲେବୁଲରେ ହେଉନାହିଁ।
ବହୁତ ବହୁତ ସମ୍ଭାବନା, ବହୁତ ସମ୍ଭାବନା।
ଠିକ୍ ଅଛି, ଠିକ୍ ଅଛି, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆମ ସହିତ ସମାଜସେବୀ ରହିବେ ସତ୍ୟେନ୍ଦ୍ର ଦାସ ବାଲେଶ୍ୱର ଯୋଡ଼ି ହେଉଛନ୍ତି। କିନ୍ତୁ ସୁତ ଦାସ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଅତ୍ୟାବଶ୍ୟକ ସେବା ବ୍ୟାହତ ହୋଇଥିବା ଯୋଗୁଁ ସରକାର ଏସମାକୁ ଲାଗୁ କରିଛନ୍ତି। ଏବେ ଡାକ୍ତର କିଶୋର ମିଶ୍ର କହୁଛନ୍ତି ଯେ ସେବା ବ୍ୟାହତ ହେଉନାହିଁ, କିନ୍ତୁ ଆମେ ପ୍ରଥମରୁ ଆପଣଙ୍କୁ କିଛି ରିଆକ୍ସନ୍ ଦେଖେଇଥିଲୁ ବିଭିନ୍ନ ଜାଗାରେ, ସେଥିରେ ବାଲେଶ୍ୱର ବି ଥିଲା, ରୋଗୀମାନେ କେମିତି ଆସି ହନ୍ତସନ୍ତ ହେଉଛନ୍ତି ଡାକ୍ତରଖାନାକୁ ଆସିକି। ଆପଣ କ'ଣ କହିବେ, ଇଏ ଯୁଦ୍ଧ ଭଳି ସ୍ଥିତି କ'ଣ ଉପୁଜିବ, ଏସମା ଲାଗୁ ହେବ ନା ଆଲୋଚନାର ସମାଧାନ ହେଇଯାଇପାରିବ?
ଆଜ୍ଞା ଦେଖନ୍ତୁ, ଏଥିରେ ବହୁତ ଜିନିଷ କଥା ରହୁଛି। ଗୋଟେ କଥା ହେଉଛି ଯେ ଲୋକ ଆପଣଙ୍କର ଡାକ୍ତରୀ ସଂଘ ଏଥିରେ ଆପଣଙ୍କ ଷ୍ଟ୍ରାଇକ୍ରେ ଓହ୍ଲେଇଛନ୍ତି ଏବଂ ସରକାର ତାଙ୍କ ଦାବିକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ।
ହୁଁ
କିନ୍ତୁ ତା ଭିତରେ ଆପଣ କୁହନ୍ତୁ, ଏଇ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ହସ୍ପିଟାଲକୁ କେଉଁମାନେ ଯାଆନ୍ତି ଆଜ୍ଞା?
ହୁଁ
ସାଧାରଣ ଲୋକ ଏବଂ ଗରିବ ଲୋକ। ସେ ସାଧାରଣ ଗରିବ ଲୋକ ସେଇ ଆପଣଙ୍କ ଓପିଡି ଟାଇମ୍ରେ ଯେତେବେଳେ ଯାଆନ୍ତି, ଯଦି ଓପିଡିରେ ଡକ୍ଟର ନ ରହୁନାହାନ୍ତି, ସେମାନେ କେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଜଣେ ସାଧାରଣ ଲୋକ ଜାଣିବାକୁ ଆପଣ ବି ଆମେ ଯାଉଛୁ, ଆମେ ଜାଣିଛୁ ଆଜ୍ଞା।
ହୁଁ
ତେଣୁ ଆଗେ ଗୋଟିଏ କଥା କହିବା ଯେ ଆପଣଙ୍କର ଡାକ୍ତରୀ ପ୍ରଫେସନଟା ହେଉଛି ଏକ ସେବା। ତେଣୁ ସେଥିରେ ସାଧାରଣ ଲୋକ, ଆମ ଜେନେରାଲ ହସ୍ପିଟାଲ ଯେଟା ସରକାରୀ ସ୍ତରରେ ଅଛି, ସେଥିରେ ସାଧାରଣ ଲୋକ ବେଶୀ ଯାଆନ୍ତି। ଆଉ ସେମାନେ ଯଦି ହଇରାଣ ହେଲେ ତାହେଲେ ଏଟା କେଉଁ ଦିଗକୁ ଯିବ ଆପଣ ଦେଖନ୍ତୁ। ଆମେ ଚାହୁଁଛୁ ଆପଣଙ୍କର ସବୁ ସମାଧାନ ହଉ, ସରକାର ବି ତାଙ୍କ କଥା ଶୁଣୁ, ସରକାର ଦାବି ଅନୁସାରେ। ଆମେ ତ କହିପାରିବୁନି ତାଙ୍କ ଦାବି ଗୁଡ଼ା ଯେ ସରକାର ବି ସେଇ ଫାଇନାନ୍ସିଆଲ ଦେଖିବେ, ସରକାର ବି ତାଙ୍କ ଅନେଇବେ, ତାଙ୍କ ସବୁ ଜିନିଷ ଦେଖିବେ।
ହୁଁ
କିନ୍ତୁ ଆପଣଙ୍କ ସାଧାରଣ ଲୋକ ହଇରାଣ ଆଜ୍ଞା ହେଉଛନ୍ତି, ଏଥିରେ ଗରିବ ଲୋକ ହଇରାଣ ହେଉଛନ୍ତି। ଗୋଟେ ଲୋକ ବ୍ଲଡ଼ ଟେଷ୍ଟିଂ କରିବ, ଗୋଟେ ଏମର୍ଜେନ୍ସି ଆସିବ, ଲୋକ କେମିତିକା ରେଫର ହେବେ, କ'ଣ ହେବେ, ଯଦି ଡକ୍ଟର ନଥିବେ କ'ଣ ଅସୁବିଧା ହେବ? ସେଇ ଦିଗଟା ଆଜ୍ଞା ମୁଖ୍ୟ। ଆମେ ଚାହୁଁଛୁ ସେଟା ଆପଣଙ୍କର ତାଙ୍କ ବି ସମାଧାନ ହଉ, କିନ୍ତୁ ଲୋକ ହଇରାଣ ହୁଅନ୍ତୁ।
ହୁଁ
କାରଣ ମେଡ଼ିକାଲ ସର୍ଭିସରେ ସାଧାରଣ ଜନତା ବେଶୀ ଏଫେକ୍ଟେଡ଼ ହୁଅନ୍ତି, ହସ୍ପିଟାଲକୁ ଯାଆନ୍ତି, ତାଙ୍କର ଫୁଟଫଲ୍ ହସ୍ପିଟାଲକୁ ବେଶୀ।
ହୁଁ
ତେଣୁ ହସ୍ପିଟାଲ, ଜେନେରାଲ ହସ୍ପିଟାଲ ଯଦି ଓପିଡି ଟାଇମ୍ଟା ହେଉଛି ମେଜର ଟାଇମ୍, ଯେଉଁଟାକି ଆପଣଙ୍କର 11ଟା 12ଟା 1 ପର୍ଯ୍ୟନ୍ତ ଚାଲେ, ସେଇ ଟାଇମ୍ରେ ଯଦି ଡକ୍ଟର ନ ରହିବେ ଆଜ୍ଞା, ଏଟା ଗୋଟେ ହେଉଛି ମାନେ big matter of concern nowadays.
ହୁଁ
ଆଉ ଓଡ଼ିଶା ପାଇଁ, ଆମ ରାଜ୍ୟ ପାଇଁ, ଆମ ନିଜ ଜିଲ୍ଲା ପାଇଁ, ଆମ ଲୋକାଲ ପାଇଁ, ସମସ୍ତଙ୍କ ପାଇଁ। ତେଣୁ ଏଇ ବିଷୟରେ ଆଗେ ମାନେ ମୁଁ କହୁଛି ଚିନ୍ତା କରିବା ଉଚିତ ଯେ ଆଜ୍ଞା
ଓକେ, ହଁ, ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ, ମାନେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ସେ ତ କହିସାରିଲେଣି, କିଶୋର ମିଶ୍ର କହିସାରିଲେଣି।
ଆଉ ଗୋଟେ କହିଲେ ଏସମା ବିଷୟରେ।
ହଁ, କିଶୋର ମିଶ୍ର କହୁଛନ୍ତି ଯେ ବିଭାଗୀୟ ମନ୍ତ୍ରୀଙ୍କ ସହିତ 7 ଦଫା ଆଲୋଚନା ସରିଲାଣି, କିନ୍ତୁ ସମାଧାନ ହେଉନାହିଁ।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଆଜ୍ଞା ଏସମା ପାର୍ଟଟା ଏସମା ପୂର୍ବରୁ ଆମେ ଦେଖି ଆସୁଛୁ, ଏସମା ଲାଗୁ ହୁଏ ମେଡ଼ିକାଲ ଷ୍ଟାଫ୍ କେସେସରେ, ଏସମା ମାନା ହୁଏ ନାହିଁ।
ହୁଁ
ଏଟା ନୂଆ କଥା ନୁହେଁ, ଏଟା ପୂର୍ବରୁ ଆମେ ଦେଖି ଆସୁଛୁ।
ହୁଁ
ଏ ଯେଉଁ ଏସମା ଲାଗୁ ହେବା, ଏସମାକୁ ଭାୟୋଲେଟ୍ କରିବା, ଏସବୁ ଜିନିଷ ଯେନ୍, କିନ୍ତୁ ତା ସହିତ ଲୋକ ହଇରାଣ ହେବା, ଏସମା ଭିତରେ ବି ପବ୍ଲିକ ହଇରାଣ।
ଓକେ, ଲୋକ କେମିତି ହଇରାଣ ନ ହୁଅନ୍ତୁ।
ଆମେ ଆଗରୁ ବହୁତ ଷ୍ଟ୍ରାଇକ୍ ଦେଖିଛୁ, ଆପଣଙ୍କ ଏଟା ନୁହେଁ, ଆପଣଙ୍କ ମାସ କ୍ଷେତ୍ର ହୁଏ।
ଡାକ୍ତର କିଶୋର ମିଶ୍ର, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଆଉ ଥରେ, ବିଭାଗୀୟ ମନ୍ତ୍ରୀଙ୍କ ସହିତ ଯେଉଁ ସ୍ତରରେ ଆପଣଙ୍କର କଥାବାର୍ତ୍ତା ହେଇଛି 6 ଥର ବା 7 ଥର, ଏ ଯେଉଁ 10 ଦଫା ଦାବି ଆପଣଙ୍କର ଅଛି, କୌଣସି ଗୋଟିଏ ଦାବି କ'ଣ ପୂରଣ କରିବା ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇନାହାନ୍ତି?
ଆମର ମୁଖ୍ୟ ଦାବି ହେଲା CGHS pattern DSP, cadre ପୁନର୍ଗଠନ, abolition of level 15 pay scale, ଯୋଉଟା class 1 senior class 1 officer ମାନଙ୍କୁ ଓଡ଼ିଶାରେ ଦିଆଯାଉନାହିଁ, କେବଳ ଡାକ୍ତରଙ୍କୁ ଦିଆଯାଉଛି, ସେଟା ଭୁଲ, ସେଟା 16 ହବା କଥା। ଆଉ କେବିକେରେ ଡାକ୍ତରମାନେ 5 ବର୍ଷ ସେବା ଦେବା ପରେ ତାଙ୍କୁ ପ୍ରତିଶ୍ରୁତି ଦିଆହଉଛି ଏପଟକୁ ଆସିବା ପାଇଁ, କିନ୍ତୁ କାର୍ଯ୍ୟକାରୀ ହଉନାହିଁ।
ହୁଁ
ଆମର ଗୋଟେ ଇନ୍ସୁରାନ୍ସ ଦରକାର, କାରଣ ଆମେ ଭୟଙ୍କର ରୋଗର ସାମ୍ନା କରୁଛୁ, ଆମକୁ ଦିଆଯାଉନାହିଁ ଏବଂ କାର୍ଯ୍ୟସ୍ଥଳରେ ନିରାପତ୍ତା ନାହିଁ।
ହୁଁ ହୁଁ
ଏତିକି କରିଦିଅନ୍ତୁ। ଏବଂ ସେଣ୍ଟ୍ରାଲ ଜିଏସଟି ଯୋଉଟା 20ଟା ବିଜେପି ରାଜ୍ୟରେ ସବୁ ଦିଆ ସରିଲାଣି, ଓଡ଼ିଶାରେ କାହିଁକି ଦିଆଯିବନି, ଏଇଟା ବି ଆମେ ବୁଝିପାରୁନୁ।
ହୁଁ ହୁଁ ଏ ଦାବି ଭିତରୁ କୌଣସି ଗୋଟିଏ ଦାବି ସରକାର ପୂରଣ କରିବା ପାଇଁ ରାଜି ହେଇନାହାନ୍ତି?
ସେଥିପାଇଁ
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲେଭେଲରେ ଯେଉଁ କଥା ହେଇଛନ୍ତି ଆପଣ, କୌଣସି ଗୋଟିଏ ଦାବି?
ଆମେ ଭାବୁଛୁ, ନାଇଁ, ଆମେ ଭାବୁଛୁ ବୋଧେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏଟା ପାରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, କିନ୍ତୁ ସେଠି ଆଲୋଚନାର ବାଟ ନାହିଁ।
ହଁ, ଆଚ୍ଛା। ନାଇଁ, ମୁଁ ଯେଉଁ ପ୍ରଶ୍ନଟି ପଚାରୁଛି, ଯେଉଁ 10 ଦାବି ଅଛି ଆପଣଙ୍କର, 10 ବା 10ରୁ ଅଧିକ ଦାବି ଅଛି, ପ୍ରଥମେ 18 ଦାବି ଥିଲା,
ଆମେ ଏଇ 5ଟି ଦାବି କଥା ଆମେ ମୁଖ୍ୟତଃ ଏଇ 5ଟି ଦାବି ହେଇଗଲେ ଆମେ ହଁ
ଏବେ 5 ଦାବି। ଏ 5 ଦାବି ପୂରଣ ହେଲେ ଆପଣ ଆନ୍ଦୋଳନ ପ୍ରତ୍ୟାହାର କରିବେ, ଆଉ ଦ୍ୟାଟୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲା ପରେ, ନହେଲେ ଲିଖିତ ପ୍ରତିଶ୍ରୁତି ପାଇଲା ପରେ। ଏଇଆ ତ ଆପଣଙ୍କ ଦାବି ନା କ'ଣ?
ବାସ୍ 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 ବାସ୍, ଠିକ ଠିକ।
ଓକେ, ଟିକେ ଆପଣ ରହିଥାନ୍ତୁ, ମୁଁ ପ୍ରମୋଦ ବାବୁ ଯିବା ପାଇଁ ଚାହୁଁଛି। ପ୍ରମୋଦ ବାବୁ, 5ଟି ଦାବି, 18 ଥିଲା, 10 ହେଲା, 10ରୁ 5 ଦାବି, ଯେଉଁ ଦାବି ଗୁଡ଼ିକ ଆପଣଙ୍କ ଆଗରେ ସେ ରଖିଲେ, ସରକାର ପୂରଣ କରିବାରେ କିଛି ଅସୁବିଧା ଅଛି କି ନା ପୂରଣ ହେଇପାରିବ? ସେ କହୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲେବୁଲରେ ହେଇପାରୁନାହିଁ।
ନାଇଁ, ଦେଖନ୍ତୁ, ସରକାର ପୂରଣ କରିବେ ନ କରିବେ ସେ ସରକାରକୁ ନିର୍ଭର କରେ।
ହୁଁ
ନା, ନିଶ୍ଚିତ ଭାବେ ଦେଖନ୍ତୁ, କୌଣସି ଦାବି ନିଶ୍ଚିତ ଭାବେ ଟେବୁଲ ଉପରେ ରଖାଯାଏ, ଡିସ୍କସନ୍ ହୁଏ, ତାପରେ ତର୍କ ବିତର୍କ ହୁଏ, ତାର ବିଭିନ୍ନ ପ୍ରୋସ୍ ଆଣ୍ଡ କନ୍ସକୁ ଦେଖିକିରି ସରକାର ତାର ନିଷ୍ପତ୍ତି ନିଅନ୍ତି।
ହୁଁ ହୁଁ
ନିଷ୍ପତ୍ତି ସରକାର ନେବେ। କଥା ହେଉଛି ବିଭାଗୀୟ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଯଦି ଦାବି ପୂରଣ ହେଇପାରିଲା ନାହିଁ କିମ୍ବା ସନ୍ତୁଷ୍ଟ ନୁହନ୍ତି, ବିଭାଗୀୟ ମନ୍ତ୍ରୀଙ୍କୁ କହିବା କଥା, ଆଜ୍ଞା ଅନରେବୁଲ ଚିଫ ମିନିଷ୍ଟରକୁ ମଧ୍ୟ କୁହନ୍ତୁ, ଆପଣ ଟିକେ ଦାୟିତ୍ୱ ନିଅନ୍ତୁ, ଆମକୁ ଟିକେ ଭେଟେଇ ଦିଅନ୍ତୁ, ତ ଦ୍ୱାରା ଆମେ ତାଙ୍କ ସାଙ୍ଗେ ଟିକେ ଡିସ୍କସ୍, କାହିଁକି ସେଟା କହୁନାହାନ୍ତି?
ହୁଁ ହୁଁ
ଆଉ ସବୁ ଯାକ ଯେଉଁ ଦାବି ପୂରଣ ହେବ ତାର ତ କିଛି ମାନେ ନାହିଁ। ସରକାର ଚାହାନ୍ତି ସବୁ ସମୟରେ ଗଣତାନ୍ତ୍ରିକ ଭିତ୍ତିରେ ଗୋଟେ ବାଟ ଗୋଟେ ଫିଟୁ, ବାଟ ଫିଟିବା ରାସ୍ତା ହେଉଛି କଥାବାର୍ତ୍ତା।
ହୁଁ
ଆପଣ ବିଭାଗୀୟ ମନ୍ତ୍ରୀଙ୍କ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ତାଙ୍କୁ କୁହନ୍ତୁ କି ଆମେ ଏଇ ଦାବି ଆଜ୍ଞା, ଏଇ ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଦେଖା କରିବାକୁ।
ହୁଁ
ମୁଖ୍ୟମନ୍ତ୍ରୀ ମାନ୍ୟବର ବିଭାଗୀୟ ମନ୍ତ୍ରୀ ବୁଝିବେ ସେଇଟା।
ଆପଣଙ୍କ କଥା ଡାକ୍ତର କିଶୋର ମିଶ୍ର ଶୁଣୁଛନ୍ତି?
ଆଉ ଗଣତନ୍ତ୍ର ରାଷ୍ଟ୍ରରେ କେବଳ ଯେ ରାସ୍ତାକୁ ଓହ୍ଲେଇ ଦେବୁ, 2 ଘଣ୍ଟା ବନ୍ଦ କରିଦେବୁ ଆଉ ଏସବୁ।
ସେ ମିଶ୍ର, ଆପଣ କହିଛନ୍ତି ମନ୍ତ୍ରୀକୁ ଏ ବାବଦରେ କଥା ହେଲେଣି ଯେ ମୁଖ୍ୟମନ୍ତ୍ରୀକୁ ଆପଣମାନେ ଭେଟିବା ପାଇଁ ଚାହୁଁଛନ୍ତି?
ଆମେ ମନ୍ତ୍ରୀଙ୍କୁ କହିସାରିଛୁ, ସ୍ୱାସ୍ଥ୍ୟ ସଚିବଙ୍କୁ ମଧ୍ୟ କହିସାରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ଭେଟଭାଟ କରେଇ ଦିଅନ୍ତୁ।
ହୁଁ ହୁଁ ଆଚ୍ଛା,
କାରଣ ଗଣତାନ୍ତ୍ରିକ ଉପାୟରେ ଆମେ ଯେତେବେଳେ ଏଇ ବ୍ୟବସ୍ଥାରେ ଥିଲୁ, ଆନ୍ଦୋଳନକୁ ଓହଳି ନଥିଲୁ, ସେତେବେଳେ ଆମେ ଏ କଥା ସ୍ପଷ୍ଟ କରିଥିଲୁ ଏବଂ ସ୍ୱାସ୍ଥ୍ୟ ସଚିବ କହିଲେ ଏଇଟା ହେଇପାରିବନି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ମୁଁ ତ ଅଛି, ଆଉ କଣ ଦରକାର।
ହଁ, ହୁଁ ହୁଁ
କିନ୍ତୁ କଥା ହଉଛି ସମାଧାନ ହେଇପାରୁନି ନା।
ହୁଁ
ରାଜ୍ୟ ମୁଖ୍ୟଙ୍କୁ ଭେଟିବାର ଅସୁବିଧା କଣ?
ଆପଣଙ୍କୁ ଲାଗୁଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲେବୁଲରେ ସମାଧାନ ହେଇପାରିବନି, ସଚିବଙ୍କ ଲେବୁଲରେ ସମାଧାନ ହେଇପାରିବନି, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ହେଲେ ଯାଇ ସମାଧାନ ହେଇପାରିବ?
ହେଇପାରୁନାହିଁ। ହଁ, ଏଇଟା ଆମକୁ ପୁରା ଲାଗୁଛି, ସବୁ ଡାକ୍ତରମାନଙ୍କୁ ଲାଗୁଛି, ଓଡ଼ିଶା ସାରା ଡାକ୍ତରମାନଙ୍କୁ ଏ କଥା ଲାଗୁଛି।
ଆଚ୍ଛା, ମୁଁ ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଇଏ ବିଜେପି ସରକାର ଆସିଲା ପରେ ଆପଣଙ୍କର ଏଇ ଆନ୍ଦୋଳନ ପୂର୍ବରୁ ନଭେମ୍ବର 20ରେ ବୋଧ ହୁଏ ଆପଣ କଳା ବ୍ୟାଚ୍ ପିନ୍ଧିକି ଆନ୍ଦୋଳନ କରିଥିଲେ ପ୍ରତୀକାତ୍ମକ, ତା ପୂର୍ବରୁ କେବେ ଆନ୍ଦୋଳନ କରିଥିଲେ?
ମୁଁ ଏଠି ଗୋଟେ ସୂଚନା ଦେବି କି?
ହୁଁ, କୁହନ୍ତୁ।
ସୂଚନା ହେଲା ସେପ୍ଟେମ୍ବର 18 2024ରେ ଯେତେବେଳେ ବାଲେଶ୍ୱରରେ ଡାକ୍ତରମାନଙ୍କର ସମ୍ମିଳନୀ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସବୁ ଦାବି ଗୁଡ଼ିକ ଯଥାର୍ଥ ହବା ଉଚିତ, ପୂରଣ ନିଶ୍ଚୟ ହବ।
ହୁଁ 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 ଓକେ
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖା କରି ଖାଲି ମନେ ପକେଇ ଦେବାକୁ ଚାହୁଁଛୁ।
ଓକେ, ଏ ଦାବି ଆପଣଙ୍କର ନୂଆ ଦାବି ନା ପୂର୍ବ ସରକାର ସମୟରେ ଆପଣ ଭରସା ପାଇଥିଲେ?
ଏତିକି କଣ ଆମକୁ ଏତିକି
ବିଜେଡି ସରକାର ସମୟରେ ଆପଣଙ୍କୁ ଏ ଭରସା ମିଳିଥିଲା, ଯେଉଁ ଯେଉଁ ଦାବି ଆପଣ କହୁଛନ୍ତି ଜେନୁଇନ୍ ଦାବି, ସରକାର କେବେ ଆପଣଙ୍କୁ ନବୀନ ପଟ୍ଟନାୟକ ସରକାର ଭରସା ଦେଇଥିଲେ ଯେ ହଁ ଏସବୁ ଦାବି ପୂରଣ ହେବ?
ସୁବିଧା। ହଁ, ଆମେ କୌଣସି ପ୍ରକାର ନବୀନ ପଟ୍ଟନାୟକଙ୍କ ସରକାର ବେଳେ ଗୋଟେ ମନ୍ତ୍ରୀ ସ୍ତରୀୟ କମିଟି ବସିଥିଲା, କିଛି ଲାଭ ନାହିଁ।
ହଁ, ଆଚ୍ଛା,
ବର୍ତ୍ତମାନ ଗୋଟେ ସଚିବ ସ୍ତରୀୟ କମିଟି ବସେଇଛନ୍ତି, କିଛି ଲାଭ ହବ କି ପ୍ରଶ୍ନ।
ହଁ, ଓକେ ଓକେ,
ମନ୍ତ୍ରୀ ସ୍ତରୀୟ କମିଟି କୁଆଡେ ଗଲା, କଣ ହେଲା, ତା ହିସାବ ମିଳିଲାନି ଓଡ଼ିଶାର ଡାକ୍ତରମାନଙ୍କୁ।
ହୁଁ ଓକେ, ସମୟ ତ କମ୍ ଅଛି, ଏବେ ଆପଣଙ୍କର ଭରସା ପାଉନି କମିଟିକୁ। ଅନୁପମା ମ୍ୟାଡ଼ାମ, ଲାଷ୍ଟ କମେଣ୍ଟ। ସେ କହିଲେ ନବୀନ ବାବୁଙ୍କ ସମୟରେ ମଧ୍ୟ ହେଇଥିଲା ମନ୍ତ୍ରୀସ୍ତରୀୟ କମିଟି, କିଛି ଫାଇଦା ହେଲାନି, ଏବେ ସଚିବ ସ୍ତରୀୟ କମିଟି ହେଇଛି।
ଠିକ ଅଛି। ଡାକ୍ତର କିଶୋର ସାର୍ଙ୍କୁ ମୁଁ ଏଇଠି କହିବି, ନାଇଁ, ଦେଖନ୍ତୁ, ସେ 6 ଥର ମନ୍ତ୍ରୀଙ୍କ ସହିତ କଥା ହେଇସାରିଲେଣି, ତାଙ୍କର ଭରସା ପାଉନି।
ସର୍ଟରେ। ହଁ, ହୁଁ
ଏଠି ଆମର ପ୍ରମୋଦ ସାର୍ କହୁଛନ୍ତି ତା ମନ୍ତ୍ରୀଙ୍କ ସହିତ କଥା ହୁଅନ୍ତୁ। ଆଜି ଯଦି କହୁଛନ୍ତି ଲୋକଙ୍କ ସରକାର, ଲୋକ ସେବା ମାନେ ହନ୍ତସନ୍ତ ହେଉଛନ୍ତି ଲୋକ, ତାଙ୍କୁ ଆପଏଣ୍ଟମେଣ୍ଟ କାହିଁକି ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ?
ହୁଁ ଓକେ, ହଁ,
ତାଙ୍କ ସାଙ୍ଗେ ଆଲୋଚନା କଲେ ହିଁ ଏ ସମସ୍ୟାର ସମାଧାନ ହେବ।
ହୁଁ
ଏଇଟା ଯେହେତୁ ମୁଁ କହିଲି ନା, ଆଉ ଯେଉଁ ସମାଜସେବୀ ସାର୍ କହିଲେ ଯେ ରୋଗୀ କେବଳ ଯାଉଛନ୍ତି ଗରିବରୁ। ଆଜ୍ଞା, ରୋଗୀ କ'ଣ ଧନୀ ଗରିବ ଦେଖିକି ହୁଏ?
ହୁଁ ହୁଁ ହୁଁ
ସମସ୍ତେ ସଫର ହେବେ ଏଥିରେ, ଯଦି ଏଇ ଆନ୍ଦୋଳନଟାକୁ ସେମାନେ ପ୍ରତ୍ୟାହୃତ ନ କରନ୍ତି। ଆଉ ତାଙ୍କର ତ ଜେନୁଇନ୍ ଦାବି ଅଛି, ସେ ମୁଖ୍ୟମନ୍ତ୍ରୀ କି ଭେଟିବେ, ଜଷ୍ଟ ତାଙ୍କ ଲେଖା ଗୋଟେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। ଗୋଟେ ବିଶ୍ୱାସ ହଉନାହିଁ, ଯଦି ବିଶ୍ୱାସ ହେଇଯିବ ତ ଆପଣ କାହିଁକି ସେ ଏତେ ଟାଇମ୍ ଗୋଟେ ଆପଣ ସମୟ ବହୁତ ଲିଙ୍ଗରିଂ ହେଲେ ସମସ୍ତ ଜନସାଧାରଣ ଆଉ ସାଧାରଣ ଲୋକ ସଫର କରୁଛନ୍ତି।
ହୁଁ 14 ଦିନ ହେଇଗଲା ଆନ୍ଦୋଳନ, ଆଉ କେତେ ଦିନ ଚାଲିବ? ଓକେ
ମୁଁ ଏଇଠି ପୁଣି ଆଉ ଥରେ ସରକାର ଆଉ ଡାକ୍ତର ସଂଘଙ୍କୁ ଅପିଲ କରିବି ଯେ ଜଲ୍ଦି ଆଲୋଚନା ପାଇଁକି ଗୋଟେ ବାଟ ତିଆରି କରନ୍ତୁ।
ଓକେ, ଆମର ମଧ୍ୟ ସେୟା ନଜର ରହିବ। ଯେହେତୁ ସମୟ ନାହିଁ, ଆମେ ଆଉ ଅଧିକ ଆଲୋଚନା କରିପାରିବାନି, ଆମେ ସାରିବା।
ଆଉ ସେ ତ ଏଇ ଅର୍ଗସ୍ ଟିଭି ମାଧ୍ୟମରେ ଆମର ଡାକ୍ତର ଅପିଲ
ଓକେ ଓକେ,
ଯାଉଛନ୍ତି।
କଲେ, ଆପଣ ବୋଧେ ମୁଖ୍ୟମନ୍ତ୍ରୀ ଯଦି ଶୁଣୁଥିବେ,
ନବୀନ ପଟ୍ଟନାୟକ ତ ତାଙ୍କୁ ଭେଟିବାକୁ ଗୋଟେ ବଡ଼ ଚେକ୍ ଗେଟ୍ ଲାଗିଥିଲା।
ଏଇଟା ଆଲୋଚନା କରି ଜଲ୍ଦି ଆର
ହଁ,
ସାଧାରଣ କର୍ମୀ ଛାଡ଼ି ଦିଅନ୍ତୁ, ମନ୍ତ୍ରୀ ଏମଏଲଏ ମାନେ ବି ଭେଟି ପାରୁନଥିଲେ।
ତ୍ୱରିତ ସମାଧାନ କରନ୍ତୁ।
ମୁଁ ଆପଣଙ୍କୁ ମନେ ପକେଇ ଦଉଛି ମ୍ୟାଡ଼ାମ, ଖାଲି ଆପଣଙ୍କର ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ
ଲୋକଙ୍କ ସରକାରକୁ ଡାକ୍ତରମାନେ ଭେଟି ପାରୁନାହାନ୍ତି ଆଜ୍ଞା। ଡାକ୍ତରଙ୍କୁ ଆମେ ଏଇଠି କହୁଛୁ ନେକ୍ସଟ ଟୁ ଗଡ୍, ଆଉ
ଓକେ, ଆମେ ସାରିବା।
ମନ୍ତ୍ରୀ ଏମଏଲଏ ମାନେ ମଧ୍ୟ ବସି ପାରୁନଥିଲେ।
ସାଧାରଣ ଲୋକଙ୍କ ସମସ୍ୟା କ'ଣ ବୁଝିବେ? ଏଇ
ଡକ୍ଟର ରଥ,
ଆମ ମୁଖ୍ୟମନ୍ତ୍ରୀ ତ କମ ସେ କମ
ଲୋକଙ୍କ ସରକାର ନୁହଁ, କେବଳ କଥା କୁହା ସରକାର।
ଓକେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଲେ ଆନ୍ଦୋଳନ ସରିଯିବ, ଏକଥା ଡାକ୍ତର ସଂଘ ଆଶା ରଖିଛି, ଓମସା ଆଶା ରଖିଛି।
ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସମସ୍ୟା।
ଆମେ ମଧ୍ୟ ନଜର ରଖିଛୁ ଯେ କେବେ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ପ୍ରମୋଦ ରଥ, ଡକ୍ଟର ସତ୍ୟେନ୍ଦ୍ର ଦାସ, ଅନୁପମା ଦାସ ଏବଂ ଡାକ୍ତର କିଶୋର ମିଶ୍ର ଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଆଉ ସାରିବା ପ୍ରଶ୍ନ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା 14 ଦିନ ହେଇଗଲା, 5 ତାରିଖରୁ ଇଏ 2 ଘଣ୍ଟା ଓପିଡି ବନ୍ଦ ହେଉଛି, ଆଜି ମଧ୍ୟ ବନ୍ଦ ହୋଇଛି। ଏସମା ଗତକାଲି ଲାଗିଛି। ଏବେ ନଜର ରହିବ ସରକାର କଡ଼ା ଆଭିମୁଖ୍ୟ ନେଉଛନ୍ତି, ଆକ୍ସନ୍ ମୋଡ଼କୁ ଆସୁଛନ୍ତି ନା ପୁଣି ଆଲୋଚନା ମାଧ୍ୟମରେ ସମାଧାନ କରୁଛନ୍ତି। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।